ମାଣ୍ଡିଆ କେଜି ପ୍ରତି 35 ଟଙ୍କା 78 ପଇସାରେ କ୍ରୟ କରାଯିବ। କୋରାପୁଟ ଜିଲ୍ଲାର 48ଟି ମଣ୍ଡିରେ ମାଣ୍ଡିଆ କ୍ରୟ କରାଯିବ। ମାଣ୍ଡିଆ କେଜି ପ୍ରତି 35 ଟଙ୍କା 78 ପଇସାରେ କ୍ରୟ କରାଯିବ ବୋଲି ଜଣାପଡ଼ିଛି। ଆଜି କୋରାପୁଟ ବ୍ଲକ ଅନ୍ତର୍ଗତ ବାଗ୍ରାଗୁଡ଼ାଠାରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିର ଉଦ୍ଘାଟନ କରିଥିଲେ। କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବିଶ୍ୱରାଜ ରଥ, ଆତ୍ମା ଉପ ପ୍ରକଳ୍ପ ନିର୍ଦ୍ଦେଶକ ତାପସ ଚନ୍ଦ୍ର ରାୟ, ଟିଡିସିସି ମ୍ୟାନେଜର ସୁରେଶ ଚନ୍ଦ୍ର ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ କେଏଫଏର ସମ୍ପାଦକ ଶରତ କୁମାର ପଟ୍ଟନାୟକ ଯୋଗଦେଇ ପରିଚାଳନା କରିଥିଲେ।
ଆଜି ମଣ୍ଡି ଉଦ୍ଘାଟନ କରି ମୁଁ ବିଧାୟକ ହିସାବରେ, ମୁଁ ଗୋଟେ ଚାଷୀ ହିସାବରେ ମୁଁ ବହୁତ ଖୁସି। ଯେହେତୁ ମାଣ୍ଡିଆକୁ ଲୋକ ପାସୋରି ଯାଇଥିଲେ, ମାଣ୍ଡିଆ କରୁଥିଲେ କିନ୍ତୁ ତାଙ୍କର ଖାଦ୍ୟ ପାଇଁ କିଛି ଅଳ୍ପ କରୁଥିଲେ। କିନ୍ତୁ ମାଣ୍ଡିଆ ଯେଉଁ ବିଜନେସ୍ ପାଇଁ ଯେଉଁ କରିବା ପାଇଁ ଯେଉଁ ଉତ୍ସାହ କରୁଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁ ମାଣ୍ଡିଆର ରେଟ୍ ମଧ୍ୟ ଯେଉଁ ରଖିଛନ୍ତି 35 ଟଙ୍କା 78 ପଇସା, ପାଖାପାଖି 36 ଟଙ୍କା, ପାଖାପାଖି 36 ଟଙ୍କା ବିକ୍ରି। ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟ କଥା। ଏତେ ଟଙ୍କାରେ ମାଣ୍ଡିଆ ଗୋଟେ କିଣୁଛନ୍ତି ଚାଷୀଠାରୁ, ଚାଷୀମାନେ ବହୁତ ଆଗ୍ରହ ହେଇଯିବେ। ଚାଷୀ ଏଇଟା ଆକ୍ଚୁଆଲି ଆମେ କୋରାପୁଟ ସବ୍ ଡିଭିଜନର କୋରାପୁଟ ପାଖାପାଖି ଏରିଆରେ ଆମେ ଶୁଖିଲା ଜାଗା, ଇଆଡ଼େ ଧାନ ସେତେ ପାଚୁନାହିଁ, ଏଇସବୁ ଶୁଖିଲା ଜାଗା ରହିଯାଇଛି। ଏଠି ଆମେ ଅଦା କରୁଥିଲୁ। ଗୋଟେ ସମୟ ଆସିଲା ଅଦା ମଧ୍ୟ ଆମେ କମ୍ ରାସ୍ତାରେ ଜାଗାରେ ଅଦା ବିକୁଥିଲୁ, ଚାଷୀକୁଠୁ ଠକି ଲୋକ ନେଉଥିଲେ। କିନ୍ତୁ ଏ ମାଣ୍ଡିଆ ସରକାର ଠିକ୍ ରେଟ୍ରେ ବିକିବେ। ଠିକ୍ ଆଜି TDS କିଣୁଛି, TDSକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, 2 ଦିନ ଭିତରେ ସେମାନଙ୍କୁ ଟଙ୍କା ତାଙ୍କ ଆକାଉଣ୍ଟରେ ପଡ଼ିବ।
ଆମର ଚାଷ ପୂର୍ବରୁ ଆମେ ଚାଷୀ ଚିହ୍ନଟ କରିଦେଉଛୁ ଏବଂ ଚିହ୍ନଟ ଚାଷୀମାନଙ୍କୁ ଆମେ ମାଣ୍ଡିଆ ବିହନ ଦିଆଯାଉଛି ଏବଂ ତା'ର ଚାଷ ପ୍ରଣାଳୀ ସେ ଯେଉଁ ପ୍ରକାରରେ କରିବ ସେଇ ଅନୁସାରେ ତାଙ୍କୁ ପ୍ରୋତ୍ସାହନ ବି ଦିଆଯାଉଛି। ତେଣୁ ଆମର ଚାଷୀମାନଙ୍କୁ ଆମେ ସେଠି ମୂଳରୁ ଚିହ୍ନଟ କରିଦେଉଛୁ। ବର୍ତ୍ତମାନ ଆମର ମାଣ୍ଡିଆ ହେଉଛି ମୁଖ୍ୟ ଖାଦ୍ୟ ଆମର କୋରାପୁଟ ଜିଲ୍ଲାର। ଆମର ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି ଆଦିବାସୀ ବହୁଳ ଅଞ୍ଚଳ, ତାଙ୍କର ଯେଉଁ ଖାଦ୍ୟ ପ୍ରଣାଳୀ ଥିଲା ସେମାନେ ମାଣ୍ଡିଆ ଖାଆନ୍ତି। ତେଣୁ ସେଇ ମାଣ୍ଡିଆକୁ ବ୍ୟବସାୟିକ ଭିତ୍ତିରେ କରିବା ପାଇଁ ମିଲେଟ୍ ମିଶନ ଆରମ୍ଭ ହେଲା। ମିଲେଟ୍ ମିଶନ ବର୍ତ୍ତମାନ 5 ବର୍ଷ କମ୍ପ୍ଲିଟ୍ ହେଇକି ତାକୁ 10 ବର୍ଷ ହେବାକୁ ଯାଉଛି। ବର୍ତ୍ତମାନ ଆଉ 5 ବର୍ଷ ଏକ୍ସଟେନସନ୍ ଦିଆଯାଇଛି। ମିଲେଟ୍ ମିଶନରେ ଆମେ ଚାଷୀମାନଙ୍କୁ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେବା ସାଙ୍ଗେ ସାଙ୍ଗେ ମଣ୍ଡି ମାଧ୍ୟମରେ ତାଙ୍କର ବିକ୍ରି ବଟାର ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କର MSP ହୁଏତ ଏଇଟା ଆଶ୍ଚର୍ଯ୍ୟଜନକ, MSP 35 ଟଙ୍କା 78 ପଇସା ଅଛି, ଯାହାକି ଧାନଠାରୁ ଅଧିକା। ତେଣୁ ଚାଷୀମାନେ ସ୍ୱାବଲମ୍ବୀ ହେଇପାରିବେ, ମାଣ୍ଡିଆ ଚାଷ କରି ସ୍ୱାବଲମ୍ବୀ ହେଇପାରିବେ।
କୋରାପୁଟ ଜିଲ୍ଲାରେ ଆମର ଏ ବର୍ଷ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, 48ଟି ମଣ୍ଡି ହେଇଛି ଜିଲ୍ଲା ଭିତରେ। କାରଣ ନିର୍ଦ୍ଧାରିତ ଦର ହେଉଛି 3578, 35 ଟଙ୍କା 78 ପଇସା କିଲୋ ପ୍ରତି। ସମସ୍ତେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଜରିଆ ମାଧ୍ୟମରେ ଟଙ୍କା ପାଇପାରିବେ।